ଲକଡାଉନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଳଦୀ ଚାଷୀ। ବିକ୍ରି ନ ହୋଇ ପଡ଼ି ରହିଛି ଟନ୍ ଟନ୍ ହଳଦୀ। ରୋଜଗାର ନଥିବାରୁ ଚାଷୀ ଏବେ ନାନା ଅସୁବିଧା ଭୋଗୁଛନ୍ତି। ଗଞ୍ଜାମ ସୋରଡ଼ା ବ୍ଲକ ଜିରିଜୁଆ ଗାଁରେ କିପରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ହଳଦୀ ଚାଷୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଲକଡାଉନ ପାଇଁ ଚିନ୍ତାରେ ହଳଦୀ ଚାଷୀ। ଆମେ ବର୍ତ୍ତମାନ ଅଛୁ ସୋରଡ଼ା ବ୍ଲକର ଜିରାକୁଆ ଗ୍ରାମରେ। କ'ଣ କହିବା ଆଜ୍ଞା, କ'ଣ ଚାଷ କରୁଥିଲେ?
ହଳଦୀ ଚାଷ କରୁଥିଲେ ଆଜ୍ଞା, କେମିତି ସେ ହଳଦୀ ବର୍ଷ କିଛି ବିକ୍ରି ହେଲା ନାହିଁ ଏ ଲକଡାଉନ ବେମାର ରୋଗ ପାଇଁ ବୋଲିକରି। ସେଥିପାଇଁ ବହୁତ ମୋର ଏ ବର୍ଷ କଷ୍ଟ ଦୁଃଖ ପଡ଼ିଛି। ସେଥିପାଇଁ ଆଜ୍ଞା ଆମେ କୁଆଡ଼େ ବଜାର ବାଡ଼ି ଯାଇପାରୁନାହାନ୍ତି ବିକ୍ରି କରିବାକୁ, କି କେଉଁ ବେପାର ଆସୁନାହାନ୍ତି, ବେପାର ନାହିଁ, କିଏ ନାହିଁ ଆଜ୍ଞା, ବଡ଼ ଅସୁବିଧାରେ ଅଛନ୍ତି।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନେଉଥିଲେ, କୌଣସି ବେପାରୀ ଆସିପାରୁନା, ତାଙ୍କର ହଳଦୀ ଚାଷ ହୋଇପାରୁନି। କ'ଣ କହିବେ ଝିଅ, ଯେଉଁ ହଳଦୀ ଚାଷ କରୁଥିଲେ, କେତେ ବର୍ଷ ହେଲା ଏଇ ଚାଷ କରି ଆସୁଛନ୍ତି? ଆଉ ଏ ହଳଦୀ ଚାଷର ବର୍ଷ ଯାକ ଆପଣଙ୍କର ଘର ପରିବାର ଚଳି ଯାଉଥିଲା କି?
ହଁ ସାର୍, ଦେଖନ୍ତୁ ସାର୍, ଏଇଟା ହଳଦୀ, ଆମର ହଳଦୀ ଏ ବର୍ଷ ବିକ୍ରି ହେବା କଥା ଯେ ହଉ, ଏ ଲକଡାଉନ ପାଇଁ ଏ ହଳଦୀ ବିକ୍ରି ହେଉନି। ଆଉ ଆମେ ବି ଆମ ଗାଁ ଲୋକ ସିଆଡ଼େ ବଜାରକୁ ଯାଇପାରୁନାହାନ୍ତି କି ସେ ବେପାର ମାନେ ବି ଇଆଡ଼େ ଆସି ପାରୁନାହାନ୍ତି।
ହଳଦୀରୁ କେତେ ଲାଭବାନ ହେଉଥିଲେ ଆଉ ଏ ହଳଦୀ ବର୍ତ୍ତମାନ ବିକ୍ରି କାହିଁକି ହୋଇପାରୁନି?
ଆମେ ହଳଦୀ ଚାଷ କରିକି ବହୁତ ବର୍ଷ ହେଇଗଲା ଆଜ୍ଞା, କିନ୍ତୁ ଆମର ଯେତେବେଳେ ଲକଡାଉନ ପଡ଼ିଗଲା ଆମକୁ ହଳଦୀ ବେପାର ବି ହେଉନି, ଆସୁନାହାନ୍ତି କି ଆମେ ବି ବହୁତ କଷ୍ଟରେ ଆମେ ପାଉଛୁ। ଏଇ ବେପାର ଆସିଲେ ମଧ୍ୟ ଯାହା ବି ଆମେ ପଇସା ପତ୍ର ହେଇଥାନ୍ତା, ଯୋଗାଡ଼ ପଇସା ହେଇଥାନ୍ତା, ଆଉ ମେଡ଼ିକାଲ ବି ଯାଇଥାନ୍ତା, ଖାନା ପିନା ବି ହେଇଥାନ୍ତା ବିକ୍ରି ହେଲେ। ଏବେ ତ ବର୍ତ୍ତମାନ କିଛି ନାହିଁ, ହେଲେ ଏବେ 48 ଟଙ୍କା ମାଗୁଛନ୍ତି।
ନିହାତି ଭାବରେ ଆମେ ହଳଦୀ ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲେ। ହଳଦୀ ବର୍ତ୍ତମାନ ପରିସ୍ଥିତିରେ ବହୁତ ଦର କମ୍ ଥିବା ଯୋଗୁଁ ସେମାନେ ଅଭାବୀ ବିକ୍ରିର ମଧ୍ୟ ଶିକାର ହେଉଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତି ଏବଂ ସେମାନଙ୍କର ହଳଦୀ ରପ୍ତାନୀ ହୋଇପାରନ୍ତା, ତାହେଲେ ସେମାନେ ବହୁତ ଖୁସିରେ ନିଜର ପରିବାର ଚଳାଇ ପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜିରାକୁଆ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।